ମୁଁ ନିଜ ଭଏସ୍ ନିଜେ ଦେବି। ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। Really excited and happy.
Hello and ନମସ୍କାର ଫ୍ରେଣ୍ଡସ୍। ରିସେଣ୍ଟଲି ତ ଆପଣମାନେ ସମସ୍ତେ ଶୁଣିଥିବେ ଦମନ ମୁଭି ଯାହାକି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ତାର ଯାହାକି ହିନ୍ଦୀ ଡବ୍କୁ ନେଇ ବହୁତ ହି ପ୍ରଶ୍ନବାଜି ଆରମ୍ଭ ହୋଇଯାଇଥିଲା ଏବଂ ରିସେଣ୍ଟଲି ବାବୁସାନ ମହାନ୍ତି ସମସ୍ତଙ୍କ ମୁହଁ ଚୁପ୍ କରେଇ ଯାହା ଆନାଉନ୍ସ କରିଛନ୍ତି, ଯାହାକି ବାବୁସାନ ମହାନ୍ତି ନିଜେ ଏଇ ମୁଭିର ଫିଲ୍ମର ଯାହାକି ଡବ୍ କରିବାକୁ ଯାଉଛନ୍ତି ହିନ୍ଦୀରେ ଏବଂ ସେ ଏହା ବି କହିଛନ୍ତି ଯେ ଏଇ ଫିଲ୍ମର କିଛି ମାତ୍ର ହିଁ ଡବ୍ ହେବ ଆଣ୍ଡ ଯାହାକି ହିନ୍ଦୀରେ ଡବ୍ ହେବାକୁ ଯାଉଛି, ତ କୋରାପୁଟିଆ ଲାଙ୍ଗୁଏଜକୁ ହିଁ ଟିକେ ମାତ୍ରାରେ ଡବ୍ କରାଯିବ ଆଣ୍ଡ ସବୁ ପାର୍ଟକୁ ଗୋଟିଏ ରିପଲିସ୍ କରାଯିବ, ଗୀତ ଗୁଡ଼ିକ ହିନ୍ଦୀ ଡବ୍ରେ ଆସିବ। ତ ରିସେଣ୍ଟଲି ବାବୁସାନ ମହାନ୍ତି ଚାଲି ଯାଇଛନ୍ତି ମୁମ୍ବାଇ ଆଣ୍ଡ ୱାନ୍ ମନ୍ଥ ଭିତରେ ହିଁ ଆପଣମାନଙ୍କୁ ଏଇ ମୁଭିଟି ହିନ୍ଦୀ ଡବ୍ରେ ରିଲିଜ୍ ହେବାକୁ ଯାଉଛି। ରିସେଣ୍ଟଲି 400 ହଲ୍ରେ, 400ରୁ 500 ହଲ୍ରେ ଦମନ ମୁଭି ରିସେଣ୍ଟଲି ରିଲିଜ୍ ହେବ ବୋଲି ସୂଚନା ମିଳିଛି, ନିଜେ ବାବୁସାନ ମହାନ୍ତି କହିଛନ୍ତି। ତ ବହୁତ ହି ଏକ୍ସାଇଟିଂ ଲାଗୁଛି ଯେ ଓଡ଼ିଆ ଗୋଟିଏ ମୁଭି ନ୍ୟାସନାଲ୍ ଲେଭେଲରେ ରିଲିଜ୍ ହେଉଛି 400ରୁ 500 ସ୍କ୍ରିନ୍ରେ। ତ ବହୁତ ହି ଭଲ ଲାଗୁଛି ଆଣ୍ଡ ଏମିତି ହିଁ ଏନକରେଜ୍ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି। ତ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ ଆଣ୍ଡ ଏହିପରି ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଅଫିସିଆଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।